ରାଜଧାନୀରୁ ଜବତ ହେଲା ଜାଲ ନୋଟ୍। ବଡ଼ଗଡ଼ ଚିଲିପୋଖରୀ ଅଞ୍ଚଳରୁ 6ଟି 100 ଟଙ୍କିଆ ଜାଲ ନୋଟ୍ ଜବତ। ପଶ୍ଚିମବଙ୍ଗର ଜଣେ ଅଭିଯୁକ୍ତ ଅଟକ, ଅନ୍ୟ ଜଣେ ଫେରାର। ପାନ ଦୋକାନରୁ ଗୁଟଖା ଖାଇବା ପରେ ଦେଇଥିଲେ ଟଙ୍କା। ପୋଲିସର ଛାନଭିନ। କାଲି ଖୋଲିଥାନ୍ତା, ଆଜି ବିରୋଧ କରି ବୋହି ନେଲେ। ଯାଜପୁର ଚଣ୍ଡିଖୋଲର ଏକ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନରୁ ବୋହି ନେଲେ ମଦ ବୋତଲ। ଦୋକାନରେ ବ୍ୟାପକ ଭଙ୍ଗାରୁଜା। ଦୁଇ ଜଣଙ୍କୁ ଅଟକ ରଖି ତଦନ୍ତ କରୁଛି ଧର୍ମଶାଳା ଥାନା ପୋଲିସ। ଅବପାତ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ତୁହାକୁ ତୁହା ବର୍ଷା। ଆଗାମୀ 48 ଘଣ୍ଟା ଯାଏଁ ପ୍ରବଳ ବର୍ଷା ସମ୍ଭାବନା। କାଲି ସକାଳ 8:30 ଯାଏଁ 6 ଜିଲ୍ଲାକୁ ରେଡ୍ ଆଲର୍ଟ। ଜଗତସିଂହପୁର ଜିଲ୍ଲାରେ ସମସ୍ତ ବିଦ୍ୟାଳୟ ଓ ଅଙ୍ଗନବାଡି କେନ୍ଦ୍ର ଛୁଟି ଘୋଷଣା କଲେ ଜିଲ୍ଲାପାଳ। ବଜ୍ରପାତରେ ବାପା ପୁଅ ମୃତ। ଢେଙ୍କାନାଳ କାମାକ୍ଷାନଗର ବାଲିପଡ଼ା ଗାଁରେ ଦୁଃଖଦ ଘଟଣା। ବିଲରେ ଧାନ ରୋଇବା ବେଳେ ଅଘଟଣ। ମେଡିକାଲରେ ମୃତ ଘୋଷଣା କଲେ ଡାକ୍ତର। ପୁରୀ ମୁହାଁ ଲକ୍ଷାଧିକ ଶ୍ରଦ୍ଧାଳୁ। ଭୁବନେଶ୍ୱରରୁ ପୁରୀ ରାସ୍ତାରେ ଆଜି ବି ଟ୍ରାଫିକ୍ ଜାମ୍ ସ୍ଥିତି। କିଛି ସ୍ଥାନରେ ଭିଡ଼ରେ ଫସିଲା ଆମ୍ବୁଲାନ୍ସ। ଆଜି ରଥ ଉପରେ ରହିଛି ଶ୍ରୀଜୀଉଙ୍କ ଅଧରପଣା ନୀତି। ପୁଣି ଖଟିଆରେ ବୁହା ହେଲେ ରୋଗୀ। ଜଗତସିଂହପୁର ବାଲିକୁଦା ଓଷକଣା ଅଞ୍ଚଳରେ ଅଭାବନୀୟ ଘଟଣା। ରାସ୍ତା ନଥିବାରୁ ଗାଁକୁ ଯାଇପାରିଲାନି ଆମ୍ବୁଲାନ୍ସ। ରାଜଧାନୀରେ ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣାରେ ଟ୍ୱିଷ୍ଟ। ତଦନ୍ତ ପରେ ହିଟ୍ ଆଣ୍ଡ ରନ୍ ସ୍ପଷ୍ଟ କଲା ପୋଲିସ। ଖୋର୍ଦ୍ଧା ମାଛ ବେପାରୀଙ୍କ ମୃତଦେହକୁ ଘୋଷାଡ଼ି ନେଲା କିଲର କାର। ମୁଣ୍ଡ ଉପରେ ଗାଡ଼ି ଚଢ଼େଇ ଚମ୍ପଟ ମାରିଲା ଚାଳକ। ପ୍ରଧାନମନ୍ତ୍ରୀଙ୍କ 136ତମ ମନ୍ କି ବାତ୍। କ୍ୟାଚ୍ ଦି ରେନ୍ ଅଭିଯାନରେ ଭୁବନେଶ୍ୱରର ପ୍ରଶଂସା କଲେ ମୋଦି। ବର୍ଷା ଜଳ ସଂରକ୍ଷଣ ଉପରେ ଗୁରୁତ୍ୱାରୋପ।